ମୃତ୍ୟୁ ପରେ ହୋଇଗଲେ ମହାନ। ବଞ୍ଚିଥିବା ବେଳେ ସାଧାରଣ ଥିଲେ, ହେଲେ ମୃତ୍ୟୁ ପରେ ପାଲଟିଗଲେ ମହାନ। ପରିବାର ଲୋକଙ୍କ ଆଖିରୁ ଲୁହ ଝରୁଛି, ହେଲେ ଗର୍ବରେ ଛାତି କୁଣ୍ଢେ ମୋଟ। ମା ସିନା ଚାଲିଯାଇଛି, ହେଲେ ଆମକୁ ଓ ଆମ ଗାଁ ମାଟିକୁ ଦେଇଛି ଗର୍ବ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବାଗୁଇ ପଞ୍ଚାୟତର ଷଣ୍ଡପୁର ଗ୍ରାମରେ। ଏହି ଗ୍ରାମର ଜୟ ପରିଡ଼ାଙ୍କର ହଠାତ୍ ମୁଣ୍ଡ ବୁଲାଇଥିଲା। ସାଙ୍ଗେ ସାଙ୍ଗେ ପରିବାର ଲୋକ କଟକ ମେଡିକାଲ ନେଇଯାଇଥିଲେ, ହେଲେ ବଞ୍ଚାଇ ପାରିନଥିଲେ ଜୀବନ। ଡାକ୍ତର ଦେଖିବା ପରେ ଜୟ ପରିଡ଼ାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇବା ପରେ ପରିବାର ଲୋକ ନେଇଥିଲେ କଠୋର ନିଷ୍ପତ୍ତି। ମାଙ୍କର ସମସ୍ତ ଅଙ୍ଗଦାନ କରିବାକୁ ଡାକ୍ତରଙ୍କୁ କହିଥିଲେ। ଡାକ୍ତର କାଳ ବିଳମ୍ବ ନ କରି ମୃତା ଜୟ ପରିଡ଼ାଙ୍କ ସମସ୍ତ ଅଙ୍ଗ କଢ଼ାଯାଇଥିଲା। ପରେ ଶରୀର କୁଜଙ୍ଗ ସ୍ଥିତ ଷଣ୍ଡପୁର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପହଞ୍ଚିଥିଲେ କୁଜଙ୍ଗ ପୋଲିସ। ମୃତ ଜୟ ପରିଡ଼ାଙ୍କୁ ଶେଷ ସମ୍ମାନ ଜଣାଇବାକୁ କୁଜଙ୍ଗ ପୋଲିସ ତରଫରୁ ସମ୍ମାନ ପ୍ରଦର୍ଶନ ପୂର୍ବକ ତୋପ ସଲାମିରେ ହୋଇଥିଲା ଜୟ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ଯାହା ପରିବାର ଲୋକଙ୍କୁ ଗର୍ବିତ କରିଥିବା ବେଳେ ମା ସିନା ଆମକୁ ପର କରି ଚାଲିଗଲେ, ହେଲେ ସବୁଦିନ ପାଇଁ ଅମର ରହିଗଲେ। ମାଙ୍କ ଅଙ୍ଗ ଅନ୍ୟର ଦେହରେ ପ୍ରତିରୋପଣ କରାଯିବା ପରେ ଆମ ମା ସବୁଦିନ ଏମିତି ଦୁନିଆ ଦେଖିବା ସହିତ ମୃତ୍ୟୁ ପରେ ଅମର ରହିବ ବୋଲି କହିଥିଲେ ପରିବାର ଲୋକ। ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।